ବର୍ତ୍ତମାନ ଯେବେଠାରୁ ମେଣ୍ଟ ଚର୍ଚ୍ଚା ଆରମ୍ଭ ହେଲାଣି, ଯେବେଠାରୁ ପରସ୍ପରର ଉଭୟ ଦଳର ନେତା ପରସ୍ପରକୁ ଭେଟିଲେଣି, ସେବେଠାରୁ ଆସନ ବୁଝାମଣା ନେଇକରି ବିଭିନ୍ନ ଫର୍ମୁଲା ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହାର ଆକଳନ ପ୍ରକାଶ ପାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ୟାକୁ କଂକ୍ରିଟ ଭାବରେ କହିବା ସମ୍ଭବପର ନୁହେଁ। କିନ୍ତୁ ଏକଥା ନିଶ୍ଚିତ, ଗୋଟେ ଫର୍ମୁଲାରେ ଉଭୟ ଦଳ ଧୀରେ ଧୀରେ ସହମତ ହେଉଛନ୍ତି ଏବଂ ସେ ଫର୍ମୁଲା କ'ଣ, ତାକୁ ନେଇକି ମଧ୍ୟ ଦୁଇ ତିନିଟି ମତ ପ୍ରକାଶ ପାଉଛି। ସେଇ ଆଧାରରେ ମୁଁ କିଛି ତଥ୍ୟ ପ୍ରସ୍ତୁତ ରଖିଛି। ଆପଣ ଦେଖିବେ ଯେ ବର୍ତ୍ତମାନ ଗୋଟିଏ ଫର୍ମୁଲା ନମ୍ବର 1, ଯୋଉ କଥାରେ ଉଭୟ ଦଳ ଆଲୋଚନା କରୁଛନ୍ତି, ତାହା ହେଉଛି ଯେ ଯେତିକି ଆସନ ବିଧାନସଭାରେ ଲଢ଼ିବ ବିଜେପି, ତାର ଦୁଇ ଗୁଣ ଆସନ ଲଢ଼ିବ ବିଜେଡି। ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ବିଜେପି 49 ଆସନ ଏବଂ ବିଜେଡି 98 ଆସନରେ ଲଢ଼ିବେ। ଏବଂ ଏଇ ଯୋଉ ଫର୍ମୁଲା ରହିଛି, ୟାକୁ ନେଇକରି ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ, ମୁଁ ପୁଣି ଥରେ କହି ରଖୁଛି। କିନ୍ତୁ ଲୋକସଭା ଆସନକୁ ନେଇକରି ପ୍ରାୟ ପ୍ରାୟ ସହମତି ହେଇଛି ବୋଲି କୁହାଯାଇପାରେ, ଏଇଥିପାଇଁ ଯେ ବିଜେଡିକୁ 7 ଆସନ ଏବଂ ବିଜେପିକୁ 14 ଆସନ ଦିଆଯାଇଛି ବୋଲି କୁହାଯାଉଛି। କାହିଁକି ନା ବିଜେପିର ଫୋକସ୍ ହେଉଛି ଲୋକସଭା ଆସନ ଏବଂ ବିଜେଡିର ଫୋକସ୍ ହେଉଛି ବିଧାନସଭା ଆସନ। ତେଣୁ ଉଭୟ ଦଳର ଯୋଉ ପ୍ରାଥମିକତା ଆଧାରରେ ଇଏ ଗୋଟେ ଫର୍ମୁଲା ହୋଇଛି ବୋଲି କୁହାଯାଇପାରେ। କିନ୍ତୁ ଏ ଫର୍ମୁଲା ସତ କି ମିଛ, ତାହା ଆନୁଷ୍ଠାନିକ ଘୋଷଣା ପରେ ହିଁ ଜଣାପଡ଼ିବ। ଦ୍ୱିତୀୟ ଫର୍ମୁଲା ଯଦି ଆମେ କହିବା, ତାହେଲେ ଏଇଠି ଟିକେ ଆଉ ଟିକେ ଚେଞ୍ଜେସ୍ ଅଛି। ସେଇ ଯୋଉ ଫର୍ମୁଲା ରହିଛି, ଲୋକସଭା ଆସନରେ 14 ଆଉ 7, ତାହା ଇଣ୍ଟାକ୍ଟ ରହିଛି। କିନ୍ତୁ ଯଦି ବିଧାନସଭା କଥା କହିବା, ତାହେଲେ ଏଠି ବିଧାନସଭାରେ ବିଜେଡି ଶତାଧିକ ଆସନ ଲଢୁଛି, ଅର୍ଥାତ୍ 105 ଆସନ ଲଢୁଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବିଜେପିକୁ 42 ଆସନ ଲଢୁଛି ବୋଲି କୁହାଯାଉଛି। ତେଣୁ ଏଇଥିରେ ବିଜେଡିର ପଲ୍ଲା ଟିକେ ଭାରି ରହିଛି ବିଧାନସଭା କ୍ଷେତ୍ରରେ ଆମେ ଯଦି ଦେଖିବା। କିନ୍ତୁ ଲୋକସଭା ଆସନରେ ସେଇ 14 7କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ପ୍ରକାର ଉଭୟ ଦଳ ଭିତରେ ସନ୍ଦେହ ନାହିଁ, କାରଣ ବିଜେପି ରାଷ୍ଟ୍ରୀୟ ସ୍ତରରେ ତାର ବା ପାର୍ଲାମେଣ୍ଟର ସଦସ୍ୟ ସଂଖ୍ୟା ବଢ଼ାଇବା ପାଇଁ ଚାହୁଁଛି ଏବଂ ବିଜେଡି ବିଧାନସଭାରେ ନିଜ ସ୍ଥିତିକୁ ପୂର୍ବ ଭଳି ଆହୁରି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛି। ଇଏ ହେଉଛି ଦ୍ୱିତୀୟ ଫର୍ମୁଲା। ଯଦି ଆମେ ତୃତୀୟ ଫର୍ମୁଲା କଥା ଦେଖିବା, ତାହେଲେ ତୃତୀୟ ଫର୍ମୁଲାରେ ଟିକେ ଅଲଗା ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ ଅଛି। ସେଥିରେ କ'ଣ ନା ଏଇ ଯୋଉ ବିଧାନସଭା ଆସନ କଥା ମୁଁ ଆସିବି, କିନ୍ତୁ ଲୋକସଭା ଆସନରେ ବିଜେପିର ଏ 14ରୁ ଆସନ ସଂଖ୍ୟା ଗୋଟିଏ ବଢିଛି, ଅର୍ଥାତ୍ 15 ଆସନ ବିଜେପି ନେଉଛି ବୋଲି ଯାହା ଶୁଣିବାକୁ ମିଳୁଛି ବିଶେଷ ସୂତ୍ରରୁ, ଏବଂ ବିଜେଡି 6 ଆସନ ରହୁଛି ବୋଲି ଶୁଣିବାକୁ ମିଳୁଛି। ଅର୍ଥାତ୍ 15 6 21, ବିଜେଡି ଟିକେ କମୁଛି ଏବଂ ବିଜେପିକୁ ଗୋଟିଏ ଆସନ ଛାଡୁଛି। କିନ୍ତୁ ତା ପ୍ରତିବଦଳରେ ବିଜେଡିର ବିଧାନସଭା ଆସନ ସଂଖ୍ୟା ବଢୁଛି, 107 ଆସନ। ଆପଣଙ୍କ ମନେ ଥିବ ଯେ ପୂର୍ବ ନିର୍ବାଚନରେ ବିଜେଡି ଯୋଉ ହାସଲ କରିଥିଲା, ସେ ଆଧାରରେ ସେଇଭଳି ଭାବରେ ବିଜେପି 40 ଆସନ ଲଢିବ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଏମିତି ତିନିଟି ଫର୍ମୁଲା ଆଧାରରେ ଲଢା ମାନେ ଆସନ ଭାଗବଣ୍ଟା ହେଇଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ କୋଉଟା ଚୂଡ଼ାନ୍ତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ହୁଏତ ଏଇ ଯୋଉ ଚୂଡ଼ାନ୍ତ କ'ଣ ହବ, ତାହା ଆଗକୁ ଜଣାପଡ଼ିବ ଏବଂ ଯେପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଦୁଇ ଦଳର ଶୀର୍ଷ ନେତା ଏକଥା ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏସବୁ କେବଳ ପରିକଳ୍ପନା ବା ଆକଳନ ମାତ୍ର।
ବିଲକୁଲ, ଏବଂ ଯେଉଁ ତିନିଟି ଫର୍ମୁଲା ଆପଣ ଦେଖେଇଲେ, ଏଇ ତିନିଟି ଫର୍ମୁଲାରୁ ସ୍ପଷ୍ଟ କି ଲୋକସଭାରେ ଭାରତୀୟ ଜନତା ପାର୍ଟି ଅଧିକ ଆସନରେ ଲଢ଼ିପାରେ ଏବଂ ବିଧାନସଭାରେ ବିଜୁ ଜନତା ଦଳ ଅଧିକ ଆସନରେ ଲଢ଼ିପାରେ। କାରଣ ଏ ଜାଗାରୁ ଯଦି ମେଣ୍ଟ ହୁଏ, ତାହେଲେ ଏଭଳି କିଛି ଆକଳନ କରାଯାଇପାରେ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆସନ ବୁଝାମଣା ବା ଏ ଅଙ୍କ ଛିଣ୍ଡିବା କଷ୍ଟସାଧ୍ୟ କି ନା ବର୍ତ୍ତମାନ ଦୁଇ ଦଳ ଯେତେ ନିକଟତର ହୋଇଗଲେଣି, ଆଉ କୌଣସି ସମସ୍ୟା ନେଇ ନାହିଁ, ସବୁକିଛି ସହମତି ଭିତ୍ତିରେ ହୋଇପାରିବ?
ଦେଖନ୍ତୁ, ବନ୍ଧୁ ତ କହିଲେ ଯେ ଇଏ ଏକ ଆକଳନ, ଏକ ଫର୍ମୁଲା। ଏ ଫର୍ମୁଲା ଯେଉଁମାନେ ଗଣମାଧ୍ୟମ କ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ ରାଜନୀତିକୁ ପାଖରୁ ଦେଖୁଛନ୍ତି, ଇଏ ସବୁ ତାଙ୍କ ଆକଳନ। କିନ୍ତୁ ଏ ସବୁକୁ ବିଚାର ବିମର୍ଶ କରି ଠୋସ୍ ନିଷ୍ପତ୍ତି ନେବେ ଉଭୟ ଦଳର ନେତୃବୃନ୍ଦ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ବିଜୁ ଜନତା ଦଳରେ ଯେଉଁ ଯେତେବେଳେ ଉଭୟ ଦଳ ଏକାଠି ଥିଲେ 2009 ପର୍ଯ୍ୟନ୍ତ, ସେତେବେଳେ ଯେଉଁ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ଦଳ ଭିତରେ ହେଉଥିଲା ତୁଙ୍ଗ ନେତାମାନଙ୍କ ମଧ୍ୟରେ, ଆଉ କ'ଣ ସେ ଦଳରେ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିବିଶେଷ ବା ରାଜନୈତିକ ତୁଙ୍ଗ ନେତାମାନେ ନିଷ୍ପତ୍ତି ନେଉଛନ୍ତି? ନିଷ୍ପତ୍ତି ନେବାର ଲୋକମାନେ ହେଉଛନ୍ତି ଯେଉଁମାନେ ସରକାରୀ କଳରେ ଯେଉଁମାନେ ଗୁରୁତ୍ୱ ଯାହାର ରହିଛି, ସେଇମାନେ ସେ କଥାକୁ ନିଷ୍ପତ୍ତି ନେବେ। ତାପରେ ଦ୍ୱିତୀୟ କଥା ହେଉଛି, ଭାଗବଣ୍ଟାରେ ଆଉ କିଛି ଅସୁବିଧା ହେବ ନାହିଁ। ଯାହା ଆମେ ଚିନ୍ତା କରୁଥିଲେ, ଅଘୋଷିତ ମେଣ୍ଟ ତ 2009 ପରଠୁ ବି ରହିଥିଲା। କ'ଣ କୋଉଠି କେବେ
ଆମେ ଯଦି ବର୍ତ୍ତମାନର କଥା ଚିନ୍ତା କରୁଛେ, ତାହେଲେ ଉଭୟ ଦଳର ଶୀର୍ଷ ନେତୃତ୍ୱ ଯେଉଁମାନେ ପଲିଟିକାଲ ଲିଡର।